ଏଠି ଫାଞ୍ଚେଇଲ ହୋ?
ସେଇଠି ମୁଁ ପତ୍ରରେ ପୋଛିଦେଲି ହୋ।
ପତ୍ର ବୁଝି ଦେଇଛ। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ଆପଣ ଦେଖିପାରୁଛନ୍ତି ମୁଁ କେଉଁଠି ଛିଡ଼ା ହେଇଛି। ଏ ହେଉଛି ନଦୀ, ୟାକୁ କୁହାଯାଏ ନଦୀ। ଆଉ ସକାଳୁ ନଦୀକୁ କ'ଣ ପାଇଁ ଆସୁଛନ୍ତି ଆପଣ ଜାଣିଛନ୍ତି ନା ଜାଣିନଥାନ୍ତି? ଆମେ ଟିକେ ନଦୀ ପାଣି ଟିକେ ଗୋଳିଆ କରତେ ଆସିଛୁ, ତା ସାଙ୍ଗରେ କୁନା ବି ଆସୁଛନ୍ତି ନଦୀ ପାଣି ଗୋଳିଆ କରତେ। ଏ ଦେଖୁନାହାନ୍ତି। ତ ଆମେ ବର୍ତ୍ତମାନ ଯିବା ନଦୀକୁ, ଆଉ ନଦୀ କଡ଼ରେ ଟିକେ ଚାଷବାସ ହେଇଛି, ଚାଷବାସରେ ଟିକେ ଖତ ସାର ଦେଇଦେବା। ଖତ ଦେଇ ସାରିଲା ପରେ ନଦୀ ପାଣି ଟିକେ ପରିଷ୍କାର କରିଦେବା, ତାପରେ ଏଠୁ ପଳେଇବା। ଜୟ ଜଗନ୍ନାଥ। ଆଉ ବାହାରେ ଡ୍ୟାନ୍ସ କରିବାକୁ ଯିବାଟା ଆପଣ ଜାଣିଥିବେ କେତେ ଆନନ୍ଦଦାୟକ, ହଁ ନା ନାହିଁ?
କୁଲୁକୁଲିଆ ପବନକୁ ଇଆଡ଼େ।
ଏମାନେ କ'ଣ କହିବି, ସୁଲୁସୁଲିଆ ପବନକୁ ତଳ ଆଡ଼େ ବି କୁଲୁ କୁଲୁ, ବୁଝିଲେ ନା? ତ ଠିକ୍ ଅଛି, ଚାଲନ୍ତୁ ଯିବା, ସେ କାମଟା ସାରିଦେବା ସକାଳର ସେଇ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ କାମଟାକୁ, ବୁଝିଲେ ନା? ପାଣି ପାଖକୁ ତାହେଲେ ତୁମେ ଯାଇନ?
ନା।
ମାନେ ପଛି ପକେଇଛ ଏଇ ପତ୍ରରେ।
ଏଇଟା ନାଗିଥିବ, ଏଇଟା ପତ୍ରଟା ପଡ଼ିଥିବ।
ନାଗିଥିବ, ଏଇ ଯେ ପତ୍ରଟା ପଡ଼ିଛି। ତ ସାଙ୍ଗମାନେ, ଇଏ ଥିଲା ଟିକେ କମେଡ଼ି। ଆଉ ମାନେ ଜାଣିଥିବେ ରିଅଲ୍ ଲାଇଫ୍ରେ ଟିକେ ଟିକେ କମେଡ଼ିର ନିହାତି ଆବଶ୍ୟକ ରହିଛି। ଆଉ ପ୍ରାୟତଃ ସମସ୍ତଙ୍କୁ ଜଣା କି ବାହାରକୁ ଯିବାଟା କି ଆନନ୍ଦମୟ କଥା ଏଗୁଡ଼ାକ। ତ ଏଇଟା ଟିକେ କମେଡ଼ି ଥିଲା, କେମିତି ଲାଗିଲା ଟିକେ କମେଣ୍ଟ ଦେବେ। ମାନେ ଏଇ ବ୍ଲଗ୍ର ଟିକେ ପାର୍ଟ ଥିଲା। Thank you. ସରିଗଲା, ବହୁତ ଶାନ୍ତି। ବାହାରେ ଯିବାଟା ତ ଶାନ୍ତି ଜାଣିଥିବେ। ଆଉ କୁନା ଆସିଲେଣି। କୁନା, ମୁଁ କେଠି ଫାଞ୍ଚେଇଲ ହୋ?
ସେଇଠି ମୁଁ ପତ୍ରରେ ପୋଛିଦେଲି ହୋ।
ପତ୍ର ବୁଝି ଦେଇଛ, ମାନେ ପାଣି ପାଖକୁ ଯାଇନ?
ପାଣି ପାଖେ ଯାଇନି।
କି କଥା ଏଗୁଡ଼ାକ, ମାରିଦବ ତୁମେ। ଚାଲ, କେପଟୁ ଯିବି, ଚାଲ ଦେଖେଇଦବ ସିଆଡ଼େ କିଏ କିଏ ଅଛନ୍ତି ଝିଅ ପିଲା ନାହିଁ।
ଏଇ ପତ୍ର ଦେଖ, ପୋଛିଦେଲି।
ଏଇ ପତ୍ରରେ ପୋଛିଦେଲ? ଏଇ ଦେଖୁନାହାନ୍ତି ନା, ସେ ପୁରା ଏଇ ପତ୍ରରେ ପୋଛି ଦେଇଛନ୍ତି ପରା। ନା, ମୁଁ ପାଣି ପାଖକୁ ଯାଇନାହାନ୍ତି, ମାନତେ ଆଉ ତୁମକୁ। ଆମର ପାଣି ପାଖକୁ ଯିବା, ଚାଲ। ଦିଅ, ବାଇକ୍ ଷ୍ଟାର୍ଟ କର। କେମିତି ଗଇଁଠା ମାରି କର ନା ହାତରେ ଚିପିକି କର? ଚିପିକି କରିଦିଅ। ହେଁ, ତ ଚିପିକି ଷ୍ଟାର୍ଟ କରିଦେଉଛ କିସ କୁହ? ତା ନାତ ମାରନ୍ତା ନାହିଁ?
ନା,
ନାତ ମାରିକି ଷ୍ଟାର୍ଟ କରିନ? ହେଁ, ଚିପି ତ ନେଇଯାଏ। ଓ ଚାଲ। କି ଘୁଷାର ହୋ ବାଲିରେ ବାପା, କି ଘୁଷାର! ହାଲକା ଜାଲ ଅଛି ନା ଟିକେ ସେଠି ସିଆଡ଼େ ମାଛ ଧରି ପକେଇଥିବା। ବାବା, କୁନା ମୁଁ କିସ ଗାଡ଼ିଟାକୁ ଘୁଷାର ହବ।
ଇଏ ହଉଛି ଆମର ସ୍ପ୍ଲେଣ୍ଡର ପ୍ଲସ୍।
ଆଉ
ଆପଣ ମାନେ ତ କେବେ ଦେଖିନଥିବେ ଆଉ।
ଚଢି ନଥିବେ। ଏଇଟା ବା ତାଙ୍କ ସ୍ପ୍ଲେଣ୍ଡର ପ୍ଲସ୍, ଆପଣମାନେ ପୁରା ଚଢ଼ି ନଥିବେ। ଆଉ ଯଦି ଚଢ଼ିଥିବେ ସ୍ପ୍ଲେଣ୍ଡର ପ୍ଲସ୍, ସେଇ ମଜା ପାଇନଥିବେ।
ସେଇ ମଜା ପାଇନଥିବେ।
ଆମେ ବର୍ତ୍ତମାନ ବାହାରିବା, ଯାଉଛେ ଭାଲିଆଡ଼ିଆ ଛକ ପାଖାପାଖି ବାହାରିବା। ଆଉ
ଆମେ ପ୍ରଥମ ଯିବା ସୁରୁ ଘର ଅଭିମୁଖେ।
ଏଇନା ଯିବା କି?
ହଁ।
ଏଇନା।
ଆମେ ଯିବା କୁଳିଅଣା ଛକରେ।
କିଏ କରତେ ଯିବା ଏଇନା ଅବାଳିଆ?
ଏ ଯିବା ବୁଲି ବୁଲା ଆଇବା ଆଉ।
ଏ ନା।
ଛକଟା ମିସ୍ କରୁଥିବ।
ଏଁ?
ଛକଟା ରାମକୁ ମିସ୍ କରୁଥିବ, କାଲି ଲୋକ ଯାଇନି।
ହଁ ନା। ଏଇଟା ଆମ କୁନା ମାମୁଁ ଘର। ଏଇଠି ମୋର କାରଟା ଥୁଆ ହେଇଛି, ଆଉ ତାକୁ ଟିକେ ସେଟିଂ କରିଦେବା। ଖରାରେ ରହି ତ ତାକୁ ଟିକେ ବର୍ତ୍ତମାନ। ତାପରେ ନଦୀକି ଯିବା ଗାଧୋଇବା ପାଇଁ। ଆଇ କିଆଡ଼େ ଗଲେ? ମାଇଁ କେତେବେଳେ ଆସିଲ?
ଏଇନା।
ପୂଜା କରିଦେଲ ତ? ହଉ। ୟାଙ୍କର ଖଣ୍ଡେ ଚ୍ୟାନେଲ୍ ଅଛି, ୟାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଟିକେ ସପୋର୍ଟ କରିବେ। ଆଉ ଠିକ୍ ଅଛି। ଆଇ।
ଆଜ୍ଞା।
କ'ଣ କରୁଛନ୍ତି?
ରୋଷେଇ କରୁଛି ନା ଭାଇ।
କି ହଉଛି ଆଜି?
ଆଜି କି କଣ ମଟନ ନା କି କଣ ଜାଣେନି।
ରୋଗ ଆଲଟା ଟିକେ ମାରେ, ଦେଖାଯାଉନି ଯାକ ଦେଖାଅ।
ଦେଖେଇଛୁ।
ଓକେ।
ଓକେ।
ପୁରା ପୁରା ସ୍ପାଇସି ଡେଲିସିୟସ୍ ମସଲା କଷା ଚାଲିଛି, ଦେଖିପାରୁଥିବେ, ପୁରା ଚାଙ୍ଗା।
ଚାଙ୍ଗା।
ହଁ, ଯିବା ଯେ।
ଚାଲ।
ମୁଁ ଟିକେ ଗାଡ଼ିଟା ଟିକେ ବାଗେଇ ଦେବି କି? ସେଇଟା ହଇ।
ସେଇ ଗାଡ଼ିଟା ସେଇ ଏଇ।
କେ ମନ୍ଦିରରେ ପୂଜା କଲ?
ତାଳବାଡ଼ିଆ।
ହଁ, ବଢ଼ିଆ। ମାମୁଁ କିଆଡ଼େ ଗଲେ?
ମାମୁଁ ନାଇନି, ଯାଇଛନ୍ କଲେଜ।
ଏଇଟା କି ଭୋଗଟେ ସରିଗଲା। ୟା। ପାଣି ଭିତରେ ରେକର୍ଡ ଚାଲିଥିଲା, ଆଉଥରେ ମୁଁ ଦେଖେଇ ଦେଉଛି ମୁହଁଟା। ଦେଖିବା କେମିତି ହେଉଛି। ମୁଁ ଚାହିଁବି ପାଣି ଭିତରେ। ବୁଡ଼ିଥିବା ଅବସ୍ଥାରେ। ହେଇଗଲା, ମଜା ଆସିଗଲା ନା? ଯଦି ପାଣିଟା କ୍ରସ୍ କରୁଛି, ମାନେ ପାଣି ଭିତରେ ଦେଖାଯାଉଥିବ, ପାଣି ଭିତରେ ବି ଦେଖାଯାଉଥିବ। ଆମର ପାର୍ଟନର ଆଇଲେ। ଇଏ ସେଇ ଲୋକ ଯିଏ ପଥରରେ ପୋଛିଥିଲେ, ଚିହ୍ନି ପାରୁଛନ୍ତି ନା?
ମୁଁ କରିନି ଆଉ।
ଆଉ ୟାଙ୍କର ଗୋଟେ ସ୍ପେଶାଲ ନାଚ ଦେଖେଇବି, ହେଲା କି? ଢିଞ୍ଚା ଢିଞ୍ଚା। ଆଉ ବଢ଼ିଆ ବଜ, ମାନେ ଆମ ଯୋଉ ଯେତେବେଳେ ଟିକଟକ୍ ଥିଲା, ବୁଝିଲେ, ସେଇ ଟିକଟକ୍ ପିରିୟଡ଼ର ଡ୍ୟାନ୍ସ ହେଲା, ମୁଁ ଦେଖେଇବି। ଏଇଟା ଆମର ଏଇଟା ଟଙ୍ଗା ଶୁଣୁ ନା? ନା କିଏ କୁହାଯିବ?
ହଁ, ଟଙ୍ଗା ଶୁଣ, ଏ ସାଇଡଟା ଟଙ୍ଗା ଶୁଣ, ଏ ସାଇଡଟା ନୂଆ ଗାଁ।
ଏଇଟା ତ ଜାଣିପାରୁଥିବେ କେ ଜାଗାଟା ଆଉ।
ଟଙ୍ଗା ଶୁଣ ସାଇଡଟା, ଏ ସାଇଡଟା ନୂଆ ଗାଁ। ଏଇଠୁ ବଡ଼ ନୂଆ ଗାଁ।
ହଁ, ଆପଣମାନେ ଦେଖିନଥିବେ ଏଇ ରାସ୍ତା, ବାଙ୍କ ଟାଙ୍କ ଲେମ୍ବୁ ନଟି ନା ନା ମୁଁ ଆପଣମାନେ ଦେଖିଛନ୍ତି ନା?
ଆପଣ ମାନେ କେବେ ଦେଖିନଥିବେ, ଏ ଅଛି ଟାଙ୍ଗିଆ ଶୁଳ।
ନା, ନେଇଯିତେ ତ ଆପଣକେ।
ମାନେ ବୁଲାବୁଲି ନା କି କାମ ଥିଲା?
ନା, ତାର ବମ୍ବେ ଛକ ଯାଏ ତ। ଗୋଟେ କାମରେ ଯାଏ, ଆମେ ବି ତାକୁ ନେଇଯାଇ, ଆକ୍ସିଡେଣ୍ଟ ହେଇଥିଲା ତ, ସେ ଯୋଉ କହୁଥିଲେ ହାଡ଼ ଭଙ୍ଗା।
ଓହୋ, ଏଇ ଖଡ଼ିକା?
ଖଡ଼ିକା ନାଇଁ, ଏଇଠୁ ବମ୍ବେ ଛକକୁ ଯାଏ। ହାଡ଼ ଭଙ୍ଗା ଔଷଧ ନେବାକୁ।
ଇଏ ରହିଲା ଆପଣଙ୍କର ଟୋଲ୍ ଗେଟ୍, ଯୋଉଟା ପଡ଼େ କୁଳିଅଣାରୁ ତାଳବାଡ଼ିଆ ଭିତରେ। ହଁ, କୁଳିଅଣା କଳାବାଡ଼ିଆ, ତାଳବାଡ଼ିଆ କହିଦେଲି ନା, ସରି, କଳାବାଡ଼ିଆ, ତାଳବାଡ଼ିଆ କହିଦେଉଛି, ମାନେ ସ୍ଲିପ୍ ପାଟି ତ ସ୍ଲିପ୍ ମାରିବ ଆଜ୍ଞା, ସ୍ଲିପ୍। ଏଇଟା ହେଉଛି ଟୋଲ୍ ଗେଟ୍। ନା, ମୁଁ କିସ କରୁଛ? ଏଇଲା ବାପା ଗୋ। ହଁ, ଥାଉ, ଆଉ ଟିକେ ଆଗେଇ ଦିଅ। ଏଇ ଗାଡ଼ିଟା ଗଲା ପରେ ଆଗେ ହେଇଯିବ।
ଟିକେ, ହଁ।
ଆଗା ଦେଖିଏ, ମା ତାରିଣୀ ଲସି ଆରମ୍ଭ କରିବା।
ତିନିଟା ହେ।
ବସ।
ହ୍ୟାଲୋ, ହଁ।
ଟିକେ ପକେଇ ଦେଇଛି। ତ ଏବେ ଟିକେ ପଳେଇ ଆସିଛୁ ଲସି ହାଉସ୍, ଆଉ ଲସି ଗୋଟେ ଗୋଟେ ମାରିବା। ଏ ବସିଛନ୍ତି ସରୁ ମୁନା, କୁଆଡ଼େ ଗଲେ? ଡାକ ତାଙ୍କୁ।
ଅଟୋଟା ପାର୍କିଂ କର।
ଅଟୋ ପାର୍କିଂ କରୁଛନ୍ତି। ଏବେ ଦେଖନ୍ତୁ, ସେକେଣ୍ଡ ଟାଇମ୍ ଦେଉଛନ୍ତି, ମାନେ 30 ଟଙ୍କାରେ ଆପଣ 2 ଗ୍ଲାସ୍ ପାଇପାରିବେ। ସେତିକି ଦିଅ, ବଢ଼ି ବହିଯିବ। ହଁ।
ଏଇଟା କେବଳ 20 ଟଙ୍କା।
ଏଇ ଜିନିଷ କେବଳ କୁଳିଅଣା ବଜାରରେ ପାଇପାରିବେ, ମା ତାରିଣୀ ଲସି। ବର୍ତ୍ତମାନ ଟିକେ ବର୍ଣ୍ଣଭିଟା ପଡ଼ିଯିବ, ହାଲକା ଦେବେ। ହଁ, ବହୁତ ମିଠା ହେଇଯିବ। ସେତିକି ସେତିକି ସେତିକି। ତ ଗୋଟେ ଗ୍ଲାସ୍ ମାରିଲି, ସେକେଣ୍ଡ ଗ୍ଲାସ୍ ଚାଲିଛି। ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ।